Hello everyone, welcome back to our channel. +3 first semester education honours ବା ଯେଉଁମାନଙ୍କର ମାଇନର୍ ଅଛି, ସେମାନେ ବି, ତାଙ୍କ ପାଇଁ ବି ମଧ୍ୟ ଏ selection, 2 mark selection, okay. Core ୱାନ୍ର 2 mark, top 2 mark selection discussion କରିବା। ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି କୋର୍ ୱାନ୍ ଆଣ୍ଡ କୋର୍ ଟୁର। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। କୋର୍ ୱାନ୍ ଯେଉଁ ରହୁଛି ନା, ସେଟା ଯେଉଁମାନଙ୍କର ମାଇନର୍ ଅଛି ସେମାନଙ୍କ ପାଇଁ ମଧ୍ୟ ହେଲା, କିଛି ବି ଅଲଗା ନୁହଁ। ମାଇନର୍ ଆଉ କୋର୍ ୱାନ୍ ଅନର୍ସ କିଛି ବି ଅଲଗା ନୁହଁ। ଅନର୍ସ ପିଲା କୋର୍ ୱାନ୍ ଯେଉଁଟା ପଢ଼ୁଛନ୍ତି, ମାଇନର୍ ବି ତୁମେମାନେ ସେଇଟା ହିଁ ପଢ଼ିବ, ବୁଝିଲା? ଦେଖିବା ୟୁନିଟ୍ ୱାନ୍ରେ କ'ଣ ଅଛି କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଶିକ୍ଷାର ବ୍ୟକ୍ତିଗତ ଅର୍ଥ କ'ଣ? ହେଲା, ଶିକ୍ଷାର ବ୍ୟକ୍ତିଗତ ଅର୍ଥ କ'ଣ ନା, ଏଜୁକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ଏଜୁକେୟାର ପାଳନ କରିବା, ଏଜୁସିୟର ବାହାରକୁ ଆଣିବା ଏବଂ ଏଜୁକେଟମ୍ ହେଲା ଶିକ୍ଷାଦାନ କାର୍ଯ୍ୟରୁ ଆସିଛି, ବୁଝିଲା? ଏଜୁକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ ତିନିଟା ଶବ୍ଦରୁ ଆସିଛି। ଗୋଟେ ହେଲା ଏଜୁକେୟାର, ଗୋଟେ ହେଲା ଏଜୁସିୟର, ଆଉ ଗୋଟେ ହେଲା ଏଜୁକେଟମ୍, ବୁଝିଲା? ଏଜୁକେୟାରର ଅର୍ଥ ହେଲା କ'ଣ ନା ପାଳନ କରିବା, ଏଜୁକେସିୟରର ଅର୍ଥ ହେଲା ବାହାରକୁ ଆଣିବା, ଏଜୁକେଟମ୍ର ଅର୍ଥ ହେଲା ଶିକ୍ଷାଦାନ କାର୍ଯ୍ୟ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶଙ୍କରାଚାର୍ଯ୍ୟଙ୍କ ମତରେ ଶିକ୍ଷା କ'ଣ? ଶଙ୍କରାଚାର୍ଯ୍ୟଙ୍କ ମତରେ ଶିକ୍ଷା କ'ଣ? ତାଙ୍କ ଅନୁସାରେ ଶିକ୍ଷା ହେଉଛି ଆତ୍ମସାକ୍ଷାତକାର, ହେଲା। ତାଙ୍କ ମତରେ ଶିକ୍ଷା ହେଉଛି ଆତ୍ମସାକ୍ଷାତକାର। ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଦର୍ଶନ ବା ଫିଲୋସଫିର ଅର୍ଥ କ'ଣ? ହେଲା, ଫିଲୋସଫି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଫିଲୋସ୍ ଆଉ ଗୋଟେ ହେଲା ସୋଫିଆ, ଏଇ ଦୁଇଟି ଶବ୍ଦରୁ ସୃଷ୍ଟି ହୋଇଛି। ଫିଲୋସ୍ର ଅର୍ଥ ହେଲା ପ୍ରେମ, ସୋଫିଆର ଅର୍ଥ ହେଲା ଜ୍ଞାନ, ଯାହାର ଅର୍ଥ ହେଉଛି ଜ୍ଞାନ ପ୍ରତି ଅନୁରାଗ, ବୁଝିଲା? ମନେ ରଖିବ, ୱାନ୍ ମାର୍କରେ ପଚାରିପାରିବ ଯେ ଫିଲୋସଫି ଶବ୍ଦକୁ ତାର ମୂଳ ଗ୍ରୀକ୍ ଶବ୍ଦ କ'ଣ, କେଉଁଠୁ ଆସିଛି, ବୁଝିଲା? ଫିଲୋସଫି ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି ହୋଇଛି। କ'ଣ ନା ଗୋଟେ ହେଲା ଫିଲୋସ୍ ଆଉ ଗୋଟେ ହେଲା ସୋଫିଆ। ଫିଲୋସ୍ର ଅର୍ଥ ହେଲା ପ୍ରେମ, ସୋଫିଆର ଅର୍ଥ ହେଲା ଜ୍ଞାନ, ବୁଝିଲା? ଯେଉଁଟାର ଅର୍ଥ ହେଉଛି କ'ଣ ନା ଜ୍ଞାନ ପ୍ରତି ଅନୁରାଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ ନା, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ଅର୍ଥ ହେଉଛି ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ କରିବା ଏବଂ ତାକୁ ଏକ ସ୍ୱାଭାବିକ ବ୍ୟକ୍ତିତ୍ୱ ଭାବେ ଗଢ଼ି ତୋଳିବା, ହେଲା। ଶିଶୁର ଅନ୍ତର୍ନିହିତ ଯେଉଁ ଗୁଣ ରହିଛି ତାହାର ବିକାଶ କରିବା ଆଉ କ'ଣ ନା ଏକ ସ୍ୱାଭାବିକ ବ୍ୟକ୍ତି ଭାବେ ଗଢ଼ି ତୋଳିବା। ଗୋଟେ ଶିଶୁକୁ ସ୍ୱାଭାବିକ ବ୍ୟକ୍ତି ଭାବେ ଗଢ଼ି ତୋଳିବା ହେଉଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ, ବୁଝିଲା? ଦେନ୍ ଆସିଲା ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ନା, ଶିକ୍ଷାର ସାମାଜିକ ଲକ୍ଷ୍ୟ ଅନୁଯାୟୀ ଶିକ୍ଷା ବ୍ୟକ୍ତିକୁ ସମାଜର ଜଣେ ଦକ୍ଷ ଏବଂ ସଚେତନ ସଦସ୍ୟ ଭାବେ ଗଢ଼ିବା ସହ ସାମାଜିକ ପ୍ରଗତିରେ ସାହାଯ୍ୟ କରିଥାଏ। ସାମାଜିକ ଲକ୍ଷ୍ୟର କ'ଣ ନା, ଶିକ୍ଷା କ'ଣ କରେ ନା ବ୍ୟକ୍ତିକୁ ସମାଜର ଜଣେ ଦକ୍ଷ ଓ ସଚେତନ ସଦସ୍ୟ ଭାବେ ଗଢ଼ିବା ସହ ସାମାଜିକ ପ୍ରଗତିରେ ସାହାଯ୍ୟ ମଧ୍ୟ କରିଥାଏ। ଆସିଲା ତତ୍ତ୍ୱ ମୀମାଂସା, ହେଲା। ତତ୍ତ୍ୱ ମୀମାଂସା କହିଲେ କ'ଣ ବୁଝ? ତତ୍ତ୍ୱ ମୀମାଂସା ଦର୍ଶନର ଏକ ଶାଖା, ଯାହା ବାସ୍ତବତା, ବିଶ୍ୱର ସୃଷ୍ଟି ଏବଂ ଆତ୍ମାର ସ୍ୱରୂପ ବିଷୟରେ ଆଲୋଚନା କରେ, ହେଲା। ତତ୍ତ୍ୱ ମୀମାଂସା ଯେଉଁ ଦର୍ଶନ ରହିଛି ତା କ'ଣ କରେ ନା, ତତ୍ତ୍ୱ ମୀମାଂସା ଦର୍ଶନର କ'ଣ ନା ଗୋଟେ ହେଉଛି ଶାଖା, ଯାହା କ'ଣ କରେ ନା ବାସ୍ତବତା, ବିଶ୍ୱର ସୃଷ୍ଟି ଆଉ ଆତ୍ମାର ସ୍ୱରୂପ ବିଷୟରେ ଆଲୋଚନା କରିଥାଏ। ଦେନ୍ ଆସିଲା ଜ୍ଞାନ ମୀମାଂସା। ଜ୍ଞାନ ମୀମାଂସାର ସଂଜ୍ଞା କ'ଣ ନା, ଜ୍ଞାନର ପ୍ରକୃତି, ସୀମା ଏବଂ ପ୍ରାପ୍ତିର ଉତ୍ସ ବିଷୟରେ ଅଧ୍ୟୟନ କରିଥାଏ, ବୁଝିଲା? ଜ୍ଞାନର ପ୍ରକୃତି, ସୀମା ଆଉ ପ୍ରାପ୍ତିର ଉତ୍ସ ବିଷୟରେ ଅଧ୍ୟୟନ କରିଥାଏ କିଏ ନା ଜ୍ଞାନ ମୀମାଂସା। ନେକ୍ସଟ ଆସିଲା ମୂଲ୍ୟବୋଧ, ହେଲା। ମୂଲ୍ୟବୋଧ ବିଜ୍ଞାନ କ'ଣ? ମୂଲ୍ୟବୋଧ ବିଜ୍ଞାନ କ'ଣ ନା, ଏହା ନୈତିକତା, ସୌନ୍ଦର୍ଯ୍ୟବୋଧ ଏବଂ ମୂଲ୍ୟବୋଧ ସମ୍ପର୍କରେ ଅଧ୍ୟୟନ କରୁଥିବା ଦର୍ଶନର ଏକ ଶାଖା। ନୈତିକତା ବିଷୟରେ, ସୌନ୍ଦର୍ଯ୍ୟବୋଧ ବିଷୟରେ ଆଉ ମୂଲ୍ୟବୋଧ ସମ୍ପର୍କରେ ଅଧ୍ୟୟନ କରୁଥିବା ଦର୍ଶନର ହେଉଛି କ'ଣ ନା ଏକ ଶାଖା, ବୁଝିଲା? ଦେନ୍ ଆସିଲା ଶିକ୍ଷା ଓ ଦର୍ଶନ ମଧ୍ୟରେ ସମ୍ପର୍କ କ'ଣ? ଦର୍ଶନ ହେଉଛି ତତ୍ତ୍ୱ ଏବଂ ଶିକ୍ଷା ହେଉଛି ତା'ର ବ୍ୟବହାରିକ ରୂପ, ହେଲା।
ଦର୍ଶନ ହେଉଛି କ'ଣ ନା ଦର୍ଶନ ହେଉଛି ତତ୍ତ୍ୱ, ବୁଝିଲା? ଦର୍ଶନ ହେଉଛି କ'ଣ ନା ଥିଓରି, ଆଉ ଶିକ୍ଷା ହେଉଛି କ'ଣ ନା ତା'ର ବ୍ୟବହାରିକ, ବୁଝିହେଲା ନା? ଦର୍ଶନ ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରେ ଏବଂ ଶିକ୍ଷା ସେହି ଲକ୍ଷ୍ୟରେ ବଞ୍ଚିବାକୁ ସାହାଯ୍ୟ କରେ। ଦର୍ଶନ କ'ଣ କରେ ନା ଗୋଟେ ବ୍ୟକ୍ତିର ଜୀବନର ଲକ୍ଷ୍ୟ ନିର୍ଦ୍ଧାରଣ କରିଥାଏ, ଆଉ ଶିକ୍ଷା କ'ଣ କରେ ନା ସେ ଯେଉଁ ଲକ୍ଷ୍ୟ ଥାଏ, ସେ ଲକ୍ଷ୍ୟରେ ପହଞ୍ଚିବାକୁ ସାହାଯ୍ୟ କରିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା ୟୁନିଟ୍ 1ର ଲାଷ୍ଟ କ୍ୱେଶ୍ଚିନ୍, ଜୀବନବ୍ୟାପୀ ଶିକ୍ଷା କହିଲେ କ'ଣ ବୁଝ? ହେଲା, ଜୀବନବ୍ୟାପୀ ଶିକ୍ଷା କହିଲେ କ'ଣ ବୁଝ ନା ଏହା ଏକ ନିରନ୍ତର ପ୍ରକ୍ରିୟା ଯାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ହେଲା, ଏ ଯେଉଁ ଜୀବନବ୍ୟାପୀ ଶିକ୍ଷା ହେଲା କ'ଣ ନା ଏଇଟା ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ଯେଉଁଟାକି ଗୋଟେ ମଣିଷ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ ଏବଂ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇଥାଏ। ହେଲା, ଜଣେ ବ୍ୟକ୍ତିର ତା'ର ସର୍ବାଙ୍ଗୀନ ବିକାଶ କରିବାରେ ଜୀବନବ୍ୟାପୀ ଶିକ୍ଷା ସହାୟକ ହୋଇଥାଏ। ଆସିଲା ୟୁନିଟ୍ 2। ୟୁନିଟ୍ 2ର ଆସିଲା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଆଦର୍ଶବାଦ ବା ଆଇଡ଼ିଆଲିଜିମ୍ ଅନୁସାରେ ଶିକ୍ଷାର ଲକ୍ଷ୍ୟ କ'ଣ? ହେଲା, ଆଇଡ଼ିଆଲିଜିମ୍ ଅନୁସାରେ ଶିକ୍ଷାର ଅର୍ଥ କ'ଣ ନା ଆଦର୍ଶବାଦ ଅନୁସାରେ ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ବ୍ୟକ୍ତିର ଆଧ୍ୟାତ୍ମିକ ବିକାଶ ଏବଂ ଆତ୍ମସାକ୍ଷାତ୍କାର। ହେଲା, ଆଦର୍ଶବାଦ ବା ଆଇଡ଼ିଆଲିଜିମ୍ ଅନୁସାରେ ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ବ୍ୟକ୍ତିର ଯେଉଁ ଆଧ୍ୟାତ୍ମିକତା ରହିଛି, ସେ ଆଧ୍ୟାତ୍ମିକ ବିକାଶ ଆଉ ଆତ୍ମସାକ୍ଷାତ୍କାର। ହେଲା, ଏହା ସତ୍ୟମ, ଶିବମ ଓ ସୁନ୍ଦରମ ପ୍ରାପ୍ତି ଉପରେ ଗୁରୁତ୍ୱ ଦେଇଥାଏ। ହେଲା, ସତ୍ୟମ, ଶିବମ, ସୁନ୍ଦରମ ଉପରେ ଆଦର୍ଶବାଦ କ'ଣ କରେ ନା ଗୁରୁତ୍ୱ ପ୍ରଦାନ କରିଥାଏ। ଦେନ୍ ଆସିଲା ପ୍ରକୃତିବାଦ। ହେଲା, ନେଚୁରାଲିଜିମର ମୁଖ୍ୟ ପ୍ରବକ୍ତା କିଏ? ପ୍ରକୃତିବାଦର ମୁଖ୍ୟ ପ୍ରବକ୍ତା ହେଉଛନ୍ତି କିଏ ନା ରୁଷୋ। ହେଲା, ଏହା ବ୍ୟତୀତ ଆରିଷ୍ଟଟଲ, ବେକନ୍ ଏବଂ ହର୍ବଟ ସ୍ପେନ୍ସର ମଧ୍ୟ ଏହି ମତବାଦର ସମର୍ଥକ। ହେଲା, ପ୍ରକୃତିବାଦ ମୁଖ୍ୟ ପ୍ରବକ୍ତା କିଏ ହେଲେ ନା ମୁଖ୍ୟ ପ୍ରବକ୍ତା ହେଲେ ରୁଷୋ। ରୁଷୋଙ୍କୁ ଛାଡ଼ିଦେଲା ପରେ ବା ରୁଷୋଙ୍କ ବ୍ୟତୀତ ଆରିଷ୍ଟଟଲ, ବେକନ୍ ଏବଂ ହର୍ବଟ ସ୍ପେନ୍ସର ମଧ୍ୟ ଏହି ମତବାଦର ସମର୍ଥକ। ବୁଝିହେଲା? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ନା ପ୍ରୟୋଗବାଦ। ହେଲା, ପ୍ରୟୋଗବାଦ ଯେଉଁ ରହିଛି, ପ୍ରୟୋଗବାଦ ଅନୁସାରେ ଶିକ୍ଷାଦାନ ପଦ୍ଧତି କିପରି ହେବା ଉଚିତ ନା ପ୍ରୟୋଗବାଦ କର୍ମ ମାଧ୍ୟମରେ ଶିକ୍ଷା ଏବଂ ପ୍ରକଳ୍ପ ପଦ୍ଧତି ଉପରେ ଗୁରୁତ୍ୱ ଦେଇଥାଏ। ହେଲା, କର୍ମବାଦ କ'ଣ କରେ ନା ପ୍ରକଳ୍ପ ପଦ୍ଧତି ଆଉ କର୍ମ ମାଧ୍ୟମରେ ଶିକ୍ଷାକୁ ଅଧିକ ଗୁରୁତ୍ୱାରୋପ କରିଥାଏ। ହେଲା, ଏହା ଶିକ୍ଷାକୁ ଏକ ବ୍ୟବହାରିକ ପ୍ରକ୍ରିୟା ଭାବେ ଗ୍ରହଣ କରେ। ପ୍ରୟୋଗବାଦ କ'ଣ କରେ ନା ଯେଉଁ ଶିକ୍ଷାକୁ ବ୍ୟବହାରିକ ପ୍ରକ୍ରିୟା ଭାବେ ସେ ଗ୍ରହଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆଦର୍ଶବାଦୀ। ଆଦର୍ଶବାଦୀ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା କ'ଣ? ହେଲା, ଆଦର୍ଶବାଦରେ ଶିକ୍ଷକଙ୍କ ସ୍ଥାନ ସର୍ବ ଉପରେ। ହେଲା, ଆଦର୍ଶବାଦରେ ଶିକ୍ଷକଙ୍କ ସ୍ଥାନ କ'ଣ ନା ସବୁଠୁ ଉଚ୍ଚରେ ବା ସର୍ବ ଉପରେ। ସେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ, ପଥ ପ୍ରଦର୍ଶକ ଏବଂ ବନ୍ଧୁ ଭାବରେ ଶିଶୁର ଆଧ୍ୟାତ୍ମିକ ବିକାଶରେ ସାହାଯ୍ୟ କରନ୍ତି। ହେଲା, ଶିକ୍ଷକ କ'ଣ ନା ଶିକ୍ଷକ ହେଉଛନ୍ତି ଆଦର୍ଶବାଦୀ ଶିକ୍ଷାରେ ଶିକ୍ଷକ ହେଉଛନ୍ତି କ'ଣ ନା ଜଣେ ଆଦର୍ଶ ବ୍ୟକ୍ତିତ୍ୱ ସ୍ୱଭାବର ସିଏ, ଆଉ ଜଣେ ପଥ ପ୍ରଦର୍ଶକ ବା ମାର୍ଗଦର୍ଶକ ବନ୍ଧୁ ଭାବରେ କ'ଣ କରନ୍ତି ନା ଶିଶୁର ଆଧ୍ୟାତ୍ମିକ ବିକାଶ କରିବାରେ ସାହାଯ୍ୟ କରିଥାନ୍ତି। ଦେନ୍ ଆସିଲା ପ୍ରକୃତିବାଦରେ ନକାରାତ୍ମକ ଶିକ୍ଷା। ପ୍ରକୃତିବାଦରେ ନକାରାତ୍ମକ ଶିକ୍ଷା କହିଲେ କ'ଣ ବୁଝ ନା ରୁଷୋଙ୍କ ମତରେ ଶିଶୁକୁ ସମାଜ କୁପ୍ରଭାବରୁ ରକ୍ଷା କରିବା ଏବଂ କୌଣସି ପୁସ୍ତକୀୟ ଜ୍ଞାନ ନ ଦେଇ ତାକୁ ପ୍ରକୃତି କୋଳରେ ସ୍ୱାଭାବିକ ଭାବେ ବଢ଼ିବାକୁ ଦେବାକୁ ନକାରାତ୍ମକ ଶିକ୍ଷା କୁହାଯାଏ। ନକାରାତ୍ମକ ଶିକ୍ଷା କ'ଣ? ରୁଷୋଙ୍କ ମତରେ ନକାରାତ୍ମକ ଶିକ୍ଷା କ'ଣ ନା ଶିଶୁକୁ ସମାଜ କୁପ୍ରଭାବ ଯେଉଁ ରହିଛି, କୁପ୍ରଭାବରୁ ରକ୍ଷା କରିବା, କୌଣସି ପୁସ୍ତକୀୟ ଜ୍ଞାନ, ମାନେ ଆମେ ଯେମିତି ପାଠ ପଢ଼ୁଛୁ, ସେ ପାଠ ମାନେ ପୁସ୍ତକ ଆମେ ବହିରୁ ପଢ଼ୁଛୁ ନା, ସେ ବହିର ଜ୍ଞାନ କିଛି ନ ଦେଇକି ପ୍ରକୃତିର କୋଳରେ ସ୍ୱାଭାବିକ ଭାବେ ବଢ଼ିବାକୁ ନକାରାତ୍ମକ ଶିକ୍ଷା ବୋଲି କୁହାଯାଏ। ଦେନ୍ ଆସିଲା ବାସ୍ତବ, ରିଅଲିଜିମ୍। ହେଲା, ବାସ୍ତବବାଦର ମୂଳନୀତି କ'ଣ? ବାସ୍ତବବାଦ ଯେଉଁ ରହିଛି ରିଅଲିଜିମ୍, ତା'ର ମୂଳନୀତି କ'ଣ ନା ବାସ୍ତବବାଦ ଅନୁସାରେ ଏହି ଦୃଶ୍ୟମାନ ଜଗତ ହିଁ ସତ୍ୟ। ଆମେ ଯାହା ସବୁ ଦେଖୁଛୁ, ଏ ଯେଉଁ ଦୃଶ୍ୟମାନ ଯେଉଁ ଜଗତ ରହିଛି, ଏହା ହିଁ ସତ୍ୟ। ଏହା କଳ୍ପନା ଅପେକ୍ଷା ବାସ୍ତବତା ଏବଂ ବୈଜ୍ଞାନିକ ଦୃଷ୍ଟିକୋଣ ଉପରେ ଅଧିକ ବିଶ୍ୱାସ କରେ। ଏହା କ'ଣ କରେ ନା ବୈଜ୍ଞାନିକ ଦୃଷ୍ଟିକୋଣ ଅପେକ୍ଷା ଅଧିକ କ'ଣ କରେ, ଦୃଷ୍ଟିକୋଣ ଉପରେ କ'ଣ କରିଥାଏ ନା ଅଧିକ ବିଶ୍ୱାସ କରିଥାଏ।
ହେଲା, ବାସ୍ତବତା ଉପରେ ଅଧିକ ବିଶ୍ୱାସ କରିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ପ୍ରୟୋଗବାଦରେ ଶୃଙ୍ଖଳା। ହେଲା, ପ୍ରୟୋଗବାଦରେ ଶୃଙ୍ଖଳା କିପରି ହେବା ଦରକାର? ପ୍ରୟୋଗବାଦରେ ଶୃଙ୍ଖଳା କିପରି ହେବା ଦରକାର ନା ପ୍ରୟୋଗବାଦ ଶିକ୍ଷାରେ ସାମାଜିକ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଇଥାଏ। ପ୍ରୟୋଗବାଦ ଶିକ୍ଷାରେ ସାମାଜିକ ଶୃଙ୍ଖଳା ଯେଉଁ ରହିଛି, ସେ ସାମାଜିକ ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଶିଶୁ ବିଭିନ୍ନ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରି ନିଜେ ନିଜକୁ ଶୃଙ୍ଖଳିତ କରିବା ଶିଖେ। ହେଲା, ଶିଶୁ କ'ଣ କରେ ନା ବିଭିନ୍ନ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିକି ନିଜେ ନିଜକୁ କ'ଣ କରେ ନା ଶୃଙ୍ଖଳିତ କରିବା ଶିଖେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆଦର୍ଶବାଦୀ ପାଠ୍ୟକ୍ରମରେ କେଉଁ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ? ଯେଉଁ ଆଦର୍ଶବାଦୀ ପାଠ୍ୟକ୍ରମ ରହିଛି, ତା ଦେହରେ କେଉଁ କେଉଁ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଛି ନା ମୂଲ୍ୟବୋଧ ଏବଂ ଆଧ୍ୟାତ୍ମିକତା ପାଇଁ ସାହିତ୍ୟ, କଳା, ଇତିହାସ, ଧର୍ମଶାସ୍ତ୍ର ଏବଂ ନୈତିକ ଶିକ୍ଷା ଆଦି ବିଷୟ ଗୁଡ଼ିକ ଏହି ପାଠ୍ୟକ୍ରମରେ ପ୍ରାଧାନ୍ୟ ପାଇଥାଏ। ହେଲା, ମୂଲ୍ୟବୋଧ ଆଉ ଯେଉଁ ଆଧ୍ୟାତ୍ମିକ ପାଇଁ କ'ଣ ରହିଛି ନା ସାହିତ୍ୟ ରହିଛି, MIL ରହିଛି, କଳା ରହିଛି, ଇତିହାସ ରହିଛି, ଧର୍ମଶାସ୍ତ୍ର, ନୈତିକ ଶିକ୍ଷା, ଏସବୁ ଗୁଡ଼ିକ କ'ଣ ହେଇଛି ନା ଆଦର୍ଶବାଦୀ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଛି। ଦେନ୍ ଆସିଲା ରୁଷୋଙ୍କ ପ୍ରସିଦ୍ଧ ପୁସ୍ତକର ନାମ କ'ଣ? ହେଲା, ରୁଷୋଙ୍କ ଦ୍ୱାରା ଲିଖିତ ଶିକ୍ଷାଭିତ୍ତିକ ପ୍ରସିଦ୍ଧ ପୁସ୍ତକର ନାମ ହେଉଛି କ'ଣ ନା ଏମିଲି। ହେଲା, ଏମିଲି। ଶିକ୍ଷାଭିତ୍ତିକ ପୁସ୍ତକ ହେଲା ଏମିଲି। ଦେନ୍ ଆସିଲା ଜନ୍ ଡୁଇ। ହେଲା, ଜନ୍ ଡୁଇ କେଉଁ ମତବାଦର ସମର୍ଥକ? ଜନ୍ ଡୁଇ ରହିଲେ, ସେ କେଉଁ ମତବାଦର ସମର୍ଥକ ନା ଜନ୍ ଡୁଇ ଜଣେ ପ୍ରସିଦ୍ଧ ପ୍ରୟୋଗବାଦୀ ଶିକ୍ଷାବିତ୍। ହେଲା, ଜନ୍ ଡୁଇ ହେଲେ କ'ଣ ନା ଜଣେ ପ୍ରସିଦ୍ଧ ପ୍ରୟୋଗବାଦୀ ଶିକ୍ଷାବିତ୍। ସେ କ'ଣ କହନ୍ତି ନା ଶିକ୍ଷାକୁ ଜୀବନର ଏକ ପୁନର୍ଗଠନ ପ୍ରକ୍ରିୟା ଭାବେ ବର୍ଣ୍ଣନା କରିଛନ୍ତି। ହେଲା, ଶିକ୍ଷା ନା ଜୀବନର ଏକ ପୁନର୍ଗଠନ ପ୍ରକ୍ରିୟା ଭାବେ ସେ ବର୍ଣ୍ଣନା କରିଛନ୍ତି। ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ଅଛି ଦେଖିବା ନା ଭାରତୀୟ ଦର୍ଶନର ଦୁଇଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ହେଲା, ଭାରତୀୟ ଦର୍ଶନ ଯେଉଁ ରହିଛି ତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ନା ଫାର୍ଷ୍ଟ ହେଲା ଏହା ଆଧ୍ୟାତ୍ମିକତା ଉପରେ ଆଧାରିତ। ହେଲା, ଭାରତୀୟ ଦର୍ଶନ ଆଧ୍ୟାତ୍ମିକତା ଉପରେ ଆଧାରିତ। ଏହା ମୋକ୍ଷ ବା ମୁକ୍ତି ପ୍ରାପ୍ତିକୁ ଜୀବନର ଚରମ ଲକ୍ଷ୍ୟ ବୋଲି ବିବେଚନା କରିଥାଏ। ବୁଝିଲା? ଆଉ ମୁଖ୍ୟ ବୈଶିଷ୍ଟ୍ୟ କ'ଣ ନା ଗୋଟେ ହେଲା ଆଧ୍ୟାତ୍ମିକତା ଉପରେ ଆଧାରିତ ଭାରତୀୟ ଦର୍ଶନ, ଆଉ ଗୋଟେ ହେଲା ଏଇଟା ମୁକ୍ତି ବା ମୋକ୍ଷ ପ୍ରାପ୍ତିକୁ ଜୀବନର ଚରମ ଲକ୍ଷ୍ୟ ବୋଲି ଭାରତୀୟ ଦର୍ଶନ ବିବେଚନା କରିଥାଏ। ଦେନ୍ ଆସିଲା ଶଙ୍କରାଚାର୍ଯ୍ୟଙ୍କ ଅନୁସାରେ ଶିକ୍ଷାର ସଂଜ୍ଞା କ'ଣ ନା ଶିକ୍ଷା ହେଉଛି ଆତ୍ମ ସାକ୍ଷାତକାର। ହେଲା, ଶଙ୍କରାଚାର୍ଯ୍ୟଙ୍କ ମତରେ। ଦେନ୍ ଆସିଲା ସାଂଖ୍ୟ ଦର୍ଶନ ଅନୁସାରେ ଶିକ୍ଷାର ଲକ୍ଷ୍ୟ କ'ଣ? ସାଂଖ୍ୟ ଦର୍ଶନ ଅନୁସାରେ ଶିକ୍ଷାର ଲକ୍ଷ୍ୟ କ'ଣ ନା ସାଂଖ୍ୟ ଦର୍ଶନ ଅନୁସାରେ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ମୁକ୍ତି ବା କୈବଲ୍ୟ ପ୍ରାପ୍ତି। ସାଂଖ୍ୟ ଦର୍ଶନ ଅନୁଯାୟୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ନା ମୁକ୍ତି ପାଇବା ବା ମୋକ୍ଷ ପ୍ରାପ୍ତି କରିବା ବା କୈବଲ୍ୟ ପ୍ରାପ୍ତି, ଯାହା ପୁରୁଷ ଓ ପ୍ରକୃତି ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବା ଦ୍ୱାରା ସମ୍ଭବ ହୋଇଥାଏ। ଏହା କ'ଣ ନା ପୁରୁଷ ଓ ପ୍ରକୃତି ମଧ୍ୟରେ ଥିବା ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିବା ଦ୍ୱାରା ସମ୍ଭବ ହୋଇଥାଏ। ଦେନ୍ ଆସିଲା ବେଦାନ୍ତ। ବେଦାନ୍ତ ଦର୍ଶନରେ ଅଦ୍ୱୈତର ଅର୍ଥ କ'ଣ? ଅଦ୍ୱୈତର ଅର୍ଥ କ'ଣ? ବେଦାନ୍ତ ଦର୍ଶନରେ ଅଦ୍ୱୈତର ଅର୍ଥ ହେଉଛି ଦୁଇ ନୁହେଁ। ଅଦ୍ୱୈତ ଅର୍ଥ କ'ଣ ନା ଦୁଇ ନୁହେଁ। ଏହା ଅନୁସାରେ ବ୍ରହ୍ମ ଏବଂ ଆତ୍ମା ଏକ ଏବଂ ଅଭିନ୍ନ। ହେଲା, ବ୍ରହ୍ମ ଏବଂ ଆତ୍ମା ହେଉଛି ଏକ ଏବଂ ଅଭିନ୍ନ। ହେଲା, ବୌଦ୍ଧ ଶିକ୍ଷା ଦର୍ଶନର ଦୁଇଟି ମୁଖ୍ୟ ଲକ୍ଷ୍ୟ ଲେଖ। ବୌଦ୍ଧ ଶିକ୍ଷା ଯେଉଁ ଦର୍ଶନ ରହିଛି ତାର ଦୁଇଟି ମୁଖ୍ୟ ଲକ୍ଷ୍ୟ କ'ଣ ନା ଗୋଟେ ହେଲା ନିର୍ବାଣ ପ୍ରାପ୍ତି, ଆଉ ଗୋଟେ ହେଲା କ'ଣ ନା ଚରିତ୍ର ଗଠନ ସହ ଅହିଂସା ମାର୍ଗ ଅନୁସରଣ କରିବା। ହେଲା, ଗାନ୍ଧିଜୀ ଅହିଂସା ମାର୍ଗ ଅନୁସରଣ କରିଥିଲେ, କିନ୍ତୁ ତାଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ଅହିଂସା, ସତ୍ୟ ଓ ଅହିଂସା। ହେଲା, ବୌଦ୍ଧ ଶିକ୍ଷାର ମଧ୍ୟ ମୁଖ୍ୟ ଲକ୍ଷ୍ୟ ଥିଲା କ'ଣ ନା ନିର୍ବାଣ ପ୍ରାପ୍ତି, ଆଉ ଗୋଟେ ହେଲା କ'ଣ ନା ଚରିତ୍ର ଗଠନ ପାଇଁ ଅହିଂସା ମାର୍ଗ ଅନୁସରଣ କରିବା। ଦେନ୍ ଆସିଲା ଜୈନ ଦର୍ଶନର ତ୍ରିରତ୍ନ କହିଲେ କ'ଣ ବୁଝ? ଜୈନ ଦର୍ଶନର ଯେଉଁ ତ୍ରିରତ୍ନ ବା ତିନିଟା ରତ୍ନ କହିଲେ କ'ଣ ବୁଝ? ଜୈନ ଦର୍ଶନ ଅନୁସାରେ ମୁକ୍ତି ପାଇଁ ବା ମୋକ୍ଷ ପ୍ରାପ୍ତି ପାଇଁ ତିନୋଟି ମାର୍ଗ ଆବଶ୍ୟକ, ଯାହାକୁ ତ୍ରିରତ୍ନ ବୋଲି କୁହାଯାଏ। ଗୋଟେ ହେଲା ସମ୍ୟକ ବିଶ୍ୱାସ, ଗୋଟେ ହେଲା ସମ୍ୟକ ଜ୍ଞାନ, ଆଉ ଗୋଟେ ହେଲା ସମ୍ୟକ ଚରିତ୍ର। ହେଲା, ସମ୍ୟକ ବିଶ୍ୱାସ, ସମ୍ୟକ ଜ୍ଞାନ, ଆଉ ଗୋଟେ ହେଲା ସମ୍ୟକ ଚରିତ୍ର। ଏ ତିନିଟାକୁ କ'ଣ କୁହାଯାଏ ନା ତ୍ରିରତ୍ନ ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା ଋଗ୍ବେଦ ଅନୁସାରେ ଶିକ୍ଷା କ'ଣ? ଋଗ୍ବେଦ ଯେଉଁ ରହିଛି, ଆମର ବେଦ ଚାରିଟା ରହିଛି, ହେଲା। ସବୁଠୁ ପୁରାତନ ବେଦ କେଉଁଟା? ଋଗ୍ବେଦ, ହେଲା। ସେ ଋଗ୍ବେଦ ଅନୁସାରେ ଶିକ୍ଷା କ'ଣ ନା ଋଗ୍ବେଦ ଅନୁସାରେ ଶିକ୍ଷା ହେଉଛି ଏପରି ଏକ ଜିନିଷ ଯାହା ମଣିଷକୁ ଆତ୍ମନିର୍ଭରଶୀଳ ଏବଂ ନିସ୍ୱାର୍ଥପର କରିଥାଏ। ଋଗ୍ବେଦ ଅନୁସାରେ ଶିକ୍ଷା ଗ୍ରହଣ କରିବା ବା ଶିକ୍ଷା ହେଉଛି କ'ଣ ନା ଏପରି ଏକ ଜିନିଷ ଯେଉଁଟା କ'ଣ କରେ ନା ମଣିଷକୁ ଆତ୍ମନିର୍ଭରଶୀଳ କରାଇଥାଏ ଏବଂ ନିସ୍ୱାର୍ଥପର, ହେଲା, ସ୍ୱାର୍ଥପର ନୁହଁ, ନିସ୍ୱାର୍ଥପର କରାଇଥାଏ। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4ର କ'ଣ ରହିଛି ଦେଖିବ। ୟୁନିଟ୍ 4ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ମହାତ୍ମା ଗାନ୍ଧୀଙ୍କ ଅନୁସାରେ ଶିକ୍ଷାର ସଂଜ୍ଞା କ'ଣ? ହେଲା, ମହାତ୍ମା ଗାନ୍ଧୀ ଶିକ୍ଷାର ସଂଜ୍ଞା କ'ଣ ଦେଇଥିଲେ ନା ଗାନ୍ଧିଜୀଙ୍କ ମତରେ ଶିକ୍ଷା କହିଲେ ମୁଁ ଶିଶୁ ଏବଂ ମଣିଷର ଶରୀର, ମନ ଏବଂ ଆତ୍ମାରେ ଥିବା ସର୍ବୋତ୍ତମ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ବୁଝେ। ହେଲା, ଗାନ୍ଧିଜୀ କହିଥିଲେ ଶିକ୍ଷା କହିଲେ ମୁଁ ଶିଶୁ, ହେଲା, ମୁଁ ହେଉଛି କ'ଣ ନା ଶିଶୁ ଏବଂ ମଣିଷର ଯେଉଁ ଶରୀର ରହିଛି, ମଣିଷ ଶରୀର, ମନ ଆଉ ଆତ୍ମାରେ ଥିବା ସର୍ବୋତ୍ତମ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା ବୋଲି ବୁଝିଥାନ୍ତି ସେ। ଦେନ୍ ଆସିଲା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ନା ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ବା ୱାର୍ଦ୍ଧା ଯୋଜନାର ଦୁଇଟି ବୈଶିଷ୍ଟ୍ୟ। ହେଲା, ତାଙ୍କର ଯେଉଁ ମୌଳିକ ଶିକ୍ଷା ଥିଲା, ୱାର୍ଦ୍ଧା ଯୋଜନା ଥିଲା, ତା'ର ମୌଳିକ ବୈଶିଷ୍ଟ୍ୟ କ'ଣ ଥିଲା? ଫାର୍ଷ୍ଟ ଥିଲା 7ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଉପରେ ଗୁରୁତ୍ୱ। ହେଲା, 7ରୁ 14 ବର୍ଷ ଯେଉଁ ପିଲାମାନେ ରହିଲେ ତାଙ୍କୁ ମାଗଣା ଶିକ୍ଷା ପ୍ରଦାନ ବା ବାଧ୍ୟତାମୂଳକ, ମାଗଣା ଆଉ କ'ଣ ନା ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ। ସେକେଣ୍ଡ ଆସିଲା କ'ଣ ନା ଏହା ଧନ୍ଦାମୂଳକ ଶିକ୍ଷା ଉପରେ ଆଧାରିତ। ହେଲା, ଏଇଟା କ'ଣ ନା ଧନ୍ଦାମୂଳକ ଶିକ୍ଷା ଯେଉଁ ରହିଛି ତା ଉପରେ ଆଧାରିତ ଥିଲା। ଦେନ୍ ଆସିଲା ରବୀନ୍ଦ୍ରନାଥ ଟାଗୋରଙ୍କ ଶିକ୍ଷା ଦର୍ଶନର ମୁଖ୍ୟ ଆଧାର କ'ଣ? ରବୀନ୍ଦ୍ରନାଥ ଟାଗୋର ଯେଉଁ ରହିଲେ ତାଙ୍କର ଶିକ୍ଷା ଦର୍ଶନର ମୁଖ୍ୟ ଆଧାର କ'ଣ ନା ପ୍ରକୃତିବାଦୀ, ମାନବବାଦୀ ଏବଂ ଆନ୍ତର୍ଜାତୀୟତାବାଦ ଉପରେ ଆଧାରିତ। ଟାଗୋରଙ୍କର ଯେଉଁ ଶିକ୍ଷା ଦର୍ଶନ ରହିଛି, ସେ ଶିକ୍ଷା ଦର୍ଶନ ପ୍ରକୃତିବାଦୀ, ମାନବବାଦ ଆଉ ଆନ୍ତର୍ଜାତୀୟତାବାଦ ଉପରେ ଆଧାରିତ। ସେ ପ୍ରକୃତିର କୋଳରେ ଶିକ୍ଷାଦାନକୁ ଶ୍ରେଷ୍ଠ ମନେ କରୁଥିଲେ। ହେଲା, ସେ କ'ଣ ଥିଲେ ନା ପ୍ରକୃତିର କୋଳରେ ଶିକ୍ଷାଦାନକୁ ଶ୍ରେଷ୍ଠ ବୋଲି ସେ ମନେ କରୁଥିଲେ। ଦେନ୍ ଆସିଲା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ କ'ଣ ବୁଝ? ହେଲା, ଶ୍ରୀ ଅରବିନ୍ଦଙ୍କର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କହିଲେ କ'ଣ ବୁଝ? ପୂର୍ଣ୍ଣାଙ୍ଗ ଶିକ୍ଷାର ଅର୍ଥ ହେଉଛି ବ୍ୟକ୍ତିର ପାଞ୍ଚଟି ଦିଗର ବିକାଶ। ହେଲା, ପୂର୍ଣ୍ଣାଙ୍ଗ ଶିକ୍ଷାର ଅର୍ଥ କ'ଣ ନା ପାଞ୍ଚଟି ଦିଗର ବିକାଶ। ଗୋଟେ ହେଲା ଶାରୀରିକ, ଗୋଟେ ହେଲା ପ୍ରାଣିକ, ମାନସିକ, ଆନ୍ତରିକ୍ଷିକ, ଆଉ ଗୋଟେ ହେଲା ଆତ୍ମିକ ବିକାଶ। ହେଲା, ଏଇ ଯେଉଁ ପାଞ୍ଚଟା ରହିଲା, ଏ ପାଞ୍ଚଟାକୁ କ'ଣ କୁହାଯାଉଥିଲା ନା ପୂର୍ଣ୍ଣାଙ୍ଗ ଶିକ୍ଷା। ହେଲା, ପୂର୍ଣ୍ଣାଙ୍ଗ ଶିକ୍ଷାର ଏଇ ପାଞ୍ଚଟି ଦିଗ, ବୁଝିଲା? ଦେନ୍ ଆସିଲା ରୁଷୋଙ୍କ ନକାରାତ୍ମକ ଶିକ୍ଷା। ରୁଷୋଙ୍କ ନକାରାତ୍ମକ ଶିକ୍ଷା କ'ଣ ଥିଲା ନା ରୁଷୋଙ୍କ ଅନୁସାରେ ଶିଶୁର କୋମଳ ମନକୁ କୁସଂସ୍କାର ଏବଂ ପାପରୁ ରକ୍ଷା କରିବା ପାଇଁ ଶୈଶବ ଅବସ୍ଥାରେ କୌଣସି ପାଠ୍ୟପୁସ୍ତକୀୟ ଜ୍ଞାନ ନ ଦେଇ ତାକୁ ପ୍ରକୃତି କୋଳରେ ମୁକ୍ତ ଭାବେ ବଢ଼ିବା ଦେବାକୁ ନକାରାତ୍ମକ ଶିକ୍ଷା କୁହାଯାଏ। ବୁଝିଲା? ରୁଷୋଙ୍କ ଅନୁସାରେ କ'ଣ ନା ଶିଶୁର କୋମଳ ମନକୁ କୁସଂସ୍କାର ବା କୁପ୍ରଭାବ ବା ପାପରୁ ରକ୍ଷା କରିବା ପାଇଁ ଶୈଶବ ଅବସ୍ଥାରେ କ'ଣ କରିବା ନା କୌଣସି ପାଠ୍ୟପୁସ୍ତକୀୟ ଯେଉଁ ଜ୍ଞାନ ଅଛି ତାକୁ ନ ଦେଇ କେବଳ ପ୍ରକୃତି କୋଳରେ ମୁକ୍ତ ଭାବେ ବଢ଼ିବାକୁ ଛାଡ଼ିଦେବାକୁ ନକାରାତ୍ମକ ଶିକ୍ଷା ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା କ'ଣ ନା ଫ୍ରୋବେଲଙ୍କ କିଣ୍ଡର ଗାର୍ଡ଼େନ୍ ଶିକ୍ଷା ପଦ୍ଧତି କ'ଣ? ହେଲା, ଯେଉଁ ଫ୍ରୋବେଲ୍ ରହିଲେ, ଫ୍ରୋବେଲଙ୍କ କିଣ୍ଡର ଗାର୍ଡ଼େନ୍ ଶିକ୍ଷା ପଦ୍ଧତି କ'ଣ ନା କିଣ୍ଡର ଗାର୍ଡ଼େନ୍ର ଅର୍ଥ ହେଉଛି ଶିଶୁ ଉଦ୍ୟାନ। ହେଲା, କିଣ୍ଡର ଗାର୍ଡ଼େନ୍ର ଅର୍ଥ କ'ଣ ମନେ ରଖିବେ, ଏଇଟା ଶିଶୁ ଉଦ୍ୟାନ। ଏଠାରେ ଶିକ୍ଷକ ଜଣେ ମାଳି ଭଳି ଏବଂ ଶିଶୁମାନେ ଛୋଟ ଗଛ ଭଳି। ହେଲା, ଶିକ୍ଷକ ହେଉଛନ୍ତି ଜଣେ ମାଳି ଆଉ ଶିଶୁମାନେ ହେଉଛନ୍ତି କ'ଣ ନା ଛୋଟ ଗଛ, ଯେଉଁମାନେ ଖେଳ ଏବଂ ସଙ୍ଗୀତ ମାଧ୍ୟମରେ ସ୍ୱାଭାବିକ ଭାବେ ଶିକ୍ଷା ଲାଭ କରନ୍ତି। ହେଲା, ଶିଶୁମାନେ କ'ଣ କରନ୍ତି ନା ଖେଳ ଆଉ ସଙ୍ଗୀତ ମାଧ୍ୟମରେ ସ୍ୱାଭାବିକ ଭାବେ ଶିକ୍ଷା ଗ୍ରହଣ କରିଥାନ୍ତି।
ଆସିଲା, ଜନ୍ ଡୁଇଙ୍କ ଅନୁସାରେ ଶିକ୍ଷାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ କ'ଣ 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 ରହିଛି? ଗୋଟେ ହେଲା, ଶିକ୍ଷା ଏକ ସାମାଜିକ ପ୍ରକ୍ରିୟା ଏବଂ ଏହାର ଲକ୍ଷ୍ୟ ହେଉଛି ସାମାଜିକ ଦକ୍ଷତା ବୃଦ୍ଧି କରିବା। ଶିକ୍ଷା କ'ଣ ନା ଶିକ୍ଷା ହେଉଛି ଗୋଟେ ସାମାଜିକ ପ୍ରକ୍ରିୟା, ଏହାର ଲକ୍ଷ୍ୟ କ'ଣ ନା ସାମାଜିକ ଦକ୍ଷତା ବୃଦ୍ଧି କରିବା। ଦେନ୍ ଆସିଲା, କାର୍ଯ୍ୟ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା। ହେଲା, ସେକେଣ୍ଡ ପଏଣ୍ଟ ଆସିଲା କ'ଣ ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା। ତାପରେ ଆସିଲା, ଗୋପବନ୍ଧୁ ଦାସଙ୍କ ସତ୍ୟବାଦୀ ବନ ବିଦ୍ୟାଳୟର ଲକ୍ଷ୍ୟ କ'ଣ ଥିଲା? ଯେଉଁ ଗୋପବନ୍ଧୁ ଦାସଙ୍କ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା, ତା'ର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଏହାର ଲକ୍ଷ୍ୟ ଥିଲା ଚରିତ୍ର ଗଠନ, ଦେଶପ୍ରେମ ଜାଗ୍ରତ କରିବା, ସମାଜ ସେବା ଏବଂ ପ୍ରକୃତିର କୋଳରେ ମୁକ୍ତ ଭାବେ ଶିକ୍ଷାଦାନ କରିବା। ଗୋପବନ୍ଧୁ ଦାସଙ୍କର ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା, ତାର ମୁଖ୍ୟ ଲକ୍ଷ୍ୟ ଥିଲା ଗୋଟେ ଚରିତ୍ର ଗଠନ କରିବା, ଦେଶପ୍ରେମ ଯେଉଁ ରହିଛି ତାକୁ ଜାଗ୍ରତ କରିବା, ସମାଜ ସେବା ଏବଂ ପ୍ରକୃତିର କୋଳରେ ମୁକ୍ତ ଭାବେ ଶିକ୍ଷା ପ୍ରଦାନ କରିବା। ବୁଝିହେଲା? ଏଇଟା ଥିଲା କୋର୍ 1 ଏଜୁକେସନ୍ ଅନର୍ସର 2 marks selection questions. Next core 2ର selection question ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର ବିଲକୁଲ ବି ଭୁଲନି। ଫ୍ରି PDF, free notes ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି।